ନମସ୍କାର, ଜୟ ଜଗନ୍ନାଥ। ପ୍ରଥମେ ମୁଁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ CBSE class 10 ସମ୍ବାଦପତ୍ରର ସମ୍ପାଦକକୁ କିଭଳି ପତ୍ର ଲେଖିବା, ସେ ବିଷୟରେ ଆଲୋଚନା କରିବା। ଆଜିର ବିଷୟ ହେଉଛି ଜଳ ହିଁ ଜୀବନ ଶୀର୍ଷକ ତୁମ ଦ୍ୱାରା ଲିଖିତ ଏକ ପ୍ରବନ୍ଧ ପ୍ରକାଶନ ନିମନ୍ତେ ଅନୁରୋଧ ଜଣାଇ ସ୍ଥାନୀୟ ସମ୍ବାଦପତ୍ର ସମ୍ପାଦକକୁ ପତ୍ର ଲେଖ। ଠିକ୍ ଅଛି। ପ୍ରଥମେ ପତ୍ର ଲେଖିଲା ବେଳେ ଆମେ ରାଇଟ୍ ସାଇଡ଼୍ରେ ବା ଡାହାଣ ପଟେ ତାରିଖ ଲେଖିବା। ଯେଉଁଦିନ ପତ୍ରଟା ଲେଖୁଛ, ସେଇଦିନର ତାରିଖ ପକାଇବ। ତାପରେ ସମ୍ବୋଧନ ଅର୍ଥରେ ତୁମେ ସମ୍ମାନୀୟ ଲେଖିବ। ଲେଫ୍ଟ ସାଇଡ଼୍ରେ ସମ୍ମାନୀୟ, କାରଣ ଏଇ ଯେଉଁ ସମ୍ବୋଧନରେ ମଧ୍ୟ ତୁମକୁ 1 ମାର୍କ ମିଳୁଛି। ଟୋଟାଲି ତୁମର ପତ୍ର ଲିଖନଟା ହେଉଛି 6 ମାର୍କ, ସମ୍ବୋଧନରେ 1 ମାର୍କ। ତାପରେ ଯେଉଁ ଆଡ୍ରେସ୍ ଲେଖିକି, ମହାଶୟ ଲେଖିକି ଯେଉଁ ବିଷୟଟା, ମାନେ ପତ୍ର ଲିଖନ ଆନୁଷଙ୍ଗିକତା ବା ଶୈଳୀରେ 2 ମାର୍କ ମିଳିବ। ନେକ୍ସଟ ବିଷୟବସ୍ତୁ, ତୁମେ କିପରି ବ୍ୟାଖ୍ୟା କରୁଛ ବା ବର୍ଣ୍ଣନା କରୁଛ, ସେଥିରେ 2 ମାର୍କ। ତାପରେ ଲାଷ୍ଟ ଉପସଂହାରରେ ତୁମକୁ 1 ମାର୍କ। ତ ଟୋଟାଲି ତୁମର ହେଉଛି 6 ମାର୍କ। ତ ଫାଷ୍ଟ ଲେଫ୍ଟ ସାଇଡ଼୍ରେ ସମ୍ବୋଧନ ଅର୍ଥରେ ସମ୍ମାନୀୟ ଲେଖିକି କମା ଦେବ। ତାପରେ ଆଡ୍ରେସ୍ ଲେଖିବ, ସମ୍ପାଦକ କମା ସମାଜ କମା ଗୋପବନ୍ଧୁ ଭବନ କମା ବକ୍ସି ବଜାର କମା ତାପରେ କଟକ, ପିନକୋଡ଼୍ ନମ୍ବର ଦେବ 753001 କମା କଟକ। ତମେମାନେ ଚାହିଁଲେ ସମାଜ ଜାଗାରେ ପ୍ରଜାତନ୍ତ୍ର, ଧରିତ୍ରୀ, ସମୟ, ଯେକୌଣସି ଦୈନିକ ସମ୍ବାଦପତ୍ର ନାଁ ଏବଂ ଠିକଣା ଲେଖିପାରିବ। କିନ୍ତୁ ମୁଁ ଗୋଟିଏ ଆଡ୍ରେସ୍ ଦେଉଛି ଯେ ତୁମେମାନେ ବାର ବାର ସେଇ ଆଡ୍ରେସଟା ମାନେ ଶୁଣିକି ମନେ ରଖିପାରିବ, ତୁମର ଆଉ କୌଣସି ଅସୁବିଧା ହେବ ନାହିଁ। ଠିକ୍ ଅଛି। ତାପରେ ମହାଶୟ ଲେଖିବ। ପ୍ରଥମ ଅନୁଚ୍ଛେଦରେ ଲେଖିବାର ଅଭିପ୍ରାୟ ଜଣାଇବ ଯେ ସମ୍ମାନର ସହିତ ଉଲ୍ଲେଖ କରୁଅଛି କି ଜଳ ହିଁ ଜୀବନ ବିଷୟକ ନିମ୍ନଲିଖିତ ଶୀର୍ଷକ ଲେଖାଟି ଆପଣଙ୍କ ଦୈନିକ ସମ୍ବାଦପତ୍ର ସମାଜରେ ପ୍ରକାଶ କଲେ ଅନୁଗୃହୀତ ହେବି। ଠିକ୍ ଅଛି। ତାପରେ ବିଷୟଟି ଲେଖିବ। ବିଷୟ ହେଉଛି ଜଳ ହିଁ ଜୀବନ। ବିଷୟଟା ତୁମେ କେଉଁଠୁ ପାଇବ ନା ପ୍ରଶ୍ନରୁ ହିଁ ତୁମକୁ ବିଷୟଟି ମିଳିଯିବ। ତାପରେ ଦ୍ୱିତୀୟ ଅନୁଚ୍ଛେଦରେ ବିଷୟଟିକୁ ବ୍ୟାଖ୍ୟା କରିବ ବା ବର୍ଣ୍ଣନା କରିବ। ତ ବିଷୟଟିକୁ ବର୍ଣ୍ଣନା କରିବା ପାଇଁ ବର୍ତ୍ତମାନ ଆମେ ଲେଖିବା, ଜଳର ଅନ୍ୟ ନାମ ଜୀବନ। ପୃଥିବୀରେ ଯେତେ ଜୀବଜଗତ ତିଷ୍ଠି ରହିଛି, ତାହା ସବୁ ଜଳର ଆଧାରରେ। ଜଳ ଆମ ପାଇଁ ନିତ୍ୟ ଉପଯୋଗୀ ଓ ଅତ୍ୟନ୍ତ ଆବଶ୍ୟକଜନକ। ପୃଥିବୀ ପୃଷ୍ଠରେ ତିନି ଭାଗ ଜଳ ଓ ଗୋଟିଏ ଭାଗ ସ୍ଥଳଭାଗ ରହିଛି। ସେଥିମଧ୍ୟରୁ ଅଳ୍ପ ପରିମାଣ ମଧୁର ଜଳ ହିଁ ବ୍ୟବହାର ଉପଯୋଗୀ ହୋଇପାରେ ଓ ଅବଶିଷ୍ଟ ଅନୁପଯୋଗୀ। ଜଳ ବିଭିନ୍ନ ଅବସ୍ଥାରେ ଆମ ଚାରିପାଖରେ ରହିଛି। କେଉଁଠି ବାଷ୍ପ ହୋଇ ମେଘରେ ତ କେଉଁଠି କଠିନ ବରଫ ସାଜି ରହିଅଛି। ଜଳର ଅଭାବ ମରୁଡ଼ି ପରିସ୍ଥିତି ସୃଷ୍ଟି କରୁଥିବା ବେଳେ ଆଧିକ୍ୟ ବନ୍ୟା ପରିସ୍ଥିତି ସୃଷ୍ଟି କରେ। ଆମ ନିତ୍ୟ ନୈମିତିକ ଜୀବନରେ ଜଳ ବହୁ ମହତ୍ତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛି। ଜୀବଜନ୍ତୁ, ଗଛଲତା ସବୁ ଜଳ ଦ୍ୱାରା ହିଁ ସେମାନଙ୍କର ଜୀବନ ନିର୍ବାହ କରନ୍ତି। ତେଣୁ ଜଳର ସଦୁପଯୋଗ ହିଁ ଅତ୍ୟଧିକ ପରିମାଣରେ ଉପଯୋଗୀ କରି ରଖିବାକୁ ପଡ଼ିବ। ଏହି ବାର୍ତ୍ତା ଆପଣଙ୍କ ଦୈନିକ ପତ୍ରିକାରେ ପ୍ରକାଶନ ପାଇଁ ବିନମ୍ର ଅନୁରୋଧ। ଶେଷରେ ଡାହାଣ ପଟେ ଲେଖିବ ଇତି ଆପଣଙ୍କ ବିଶ୍ୱସ୍ତ, ନାମ କ, ଠିକଣା ଖ। କାରଣ CBSE କହିଛି ପ୍ରକୃତ ନାମ ଓ ଠିକଣା ପରିବର୍ତ୍ତେ କାଳ୍ପନିକ ନାମ ବା ଠିକଣା ଲେଖିବା ପାଇଁ। ଠିକ୍ ଅଛି, ରହୁଛି, ନମସ୍କାର।